କେନ୍ଦୁଝର ଷ୍ଟାଡିୟମଠାରେ ଶୀତକାଳୀନ ତାଇକୋଣ୍ଡୋ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଓଡ଼ିଶା ତାଇକୋଣ୍ଡ ଟ୍ରେନିଂ ସେଣ୍ଟର ଓ କେନ୍ଦୁଝର ଆମଚେର ତାଇକୋଣ୍ଡୋ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଶୀତକାଳୀନ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଛି। ଏଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ତାଇକୋଣ୍ଡୋ ଖେଳାଳି ଯୋଗ ଦେଇଥିଲେ। ଏହି ଶିବିରରେ ଓଡ଼ିଶା ତାଇକୋଣ୍ଡ ଆସୋସିଏସନର ସାଧାରଣ ସମ୍ପାଦକ ତଥା ଇଣ୍ଟରନ୍ୟାସନାଲ 8 ଡାନ୍ ବ୍ଲାକ୍ ବେଲ୍ଟଧାରୀ ଗୋପାଳ ଚନ୍ଦ୍ର ରାୟ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ଏଥିରେ ଯୋଗ ଦେଇଥିବା ଶିକ୍ଷାର୍ଥୀଙ୍କୁ ପୁମ୍ସି ଏବଂ ଫାଇଟିଂ କୌଶଳ, ଆଡଭାନ୍ସ ଟେକ୍ନିକ୍ ଓ ବେଲ୍ଟ ଟେଷ୍ଟ କରାଯାଇଥିଲା।
ଏଠି ଟେକଣ୍ଡୋ ଟ୍ରେନିଂ ଦିଆଯାଉଛି 3 ଦିନ ହେଲା। ଆଉ ଏଠାରେ ସେଲ୍ଫ ଡିଫେନ୍ସ, ତାପରେ କିକ୍, ତାପରେ ଫାଇଟିଂ, ନିଜକୁ କେମିତି ଧର ଚୋରି କି ତଲୱାର, ରିଭଲଭର ନେଇ ଆଟାକ୍ କଲା, କେମିତି ନିଜେ ଏସ୍କେପ୍ ହେବ ଏବଂ ଅପୋନେଣ୍ଟକୁ କେମିତି ପ୍ରତିଘାତ କରିବ, ଟ୍ରେନିଂ ଦିଆଯାଉଛି।
କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।